ରକ୍ତମୁଖା ପୁଟିନ। ଅପରେସନ ସ୍ପାଇଡର ୱେବ୍ର ଜବାବ ଦେବା ଆରମ୍ଭ କରିଛି ରୁଷ। ଇସ୍ତାନବୁଲ ଆଲୋଚନାର ମାତ୍ର କିଛି ଘଣ୍ଟା ପରେ ଚେର୍ନିହିଭ, ବାଲାକ୍ଲିଆ, ଓଡେସା ସହର ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ କରିଛି ରୁଷ। ଆବାସିକ ଅଞ୍ଚଳରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ ଘରଦ୍ୱାର ଭାଙ୍ଗିରୁଜି ଯାଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୟୁକ୍ରେନ୍ର ଜୋରଦାର ଅପରେସନରେ ରୁଷର ପ୍ରତିରକ୍ଷା ଭିତ୍ତିଭୂମି ଦୋହଲି ଯାଇଥିଲା। କିଛି ଘଣ୍ଟାର ନୀରବତା ପରେ ପୁଣି ୟୁକ୍ରେନ୍ର ସୀମାନ୍ତବର୍ତ୍ତୀ ସହରଗୁଡ଼ିକ ଉପରେ ଆକ୍ରମଣ ଆରମ୍ଭ କରିଛି ରୁଷ। ଡ୍ରୋନ୍ ଆକ୍ରମଣ ଯୋଗୁଁ ଆବାସିକ ଶିଳ୍ପ ସଂସ୍ଥାଗୁଡ଼ିକରେ ନିଆଁ ଲାଗିଯାଇଥିବା ବେଳେ କାର୍, ସ୍କୁଲ, ବସ୍ଷ୍ଟପ୍ ଭଳି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ରୁଷ ସେନା ସବୁଠାରୁ ବଡ଼ ଆକ୍ରମଣ କରିଛି ୟୁକ୍ରେନ୍ର ଓଡେସା ସହର ଉପରେ। ସେପଟେ ରୁଷ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକାରେ ପହଞ୍ଚିଛନ୍ତି ୟୁକ୍ରେନ୍ ପ୍ରତିନିଧି ଦଳ। ରୁଷ ଉପରେ ଆର୍ଥିକ ପ୍ରତିରକ୍ଷା କଟକଣା ଜାରି କରିବାକୁ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଛନ୍ତି ୟୁକ୍ରେନ୍ ଅର୍ଥମନ୍ତ୍ରୀ, ତାଙ୍କର ନେତୃତ୍ୱାଧୀନ ଦଳ। ଗତକାଲି ଇସ୍ତାନବୁଲରେ ହୋଇଥିବା ରୁଷ ୟୁକ୍ରେନ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିଲା। କେବଳ ଯୁଦ୍ଧବନ୍ଦୀ ହସ୍ତାନ୍ତରକୁ ଛାଡ଼ିଦେଇ ଅନ୍ୟ କୌଣସି ପ୍ରସଙ୍ଗରେ ସହମତି ହୋଇନଥିଲେ ଦୁଇ ଦେଶ। ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ଦାବି କରିଥିବା ବେଳେ ରୁଷ ଏହି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଥିଲା। ଜୁନ୍ 20ରୁ 30 ତାରିଖ ଭିତରେ ତୃତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ୟୁକ୍ରେନ୍ ପ୍ରସ୍ତାବ ଦେଇଥିବା ବେଳେ ରୁଷ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ବିରାମ ପାଇଁ ବାରମ୍ବାର ଆଲୋଚନା ହେଉଥିଲେ ବି କିଛି ସୁଫଳ ମିଳିନାହିଁ। ସେପଟେ ଜୁନ୍ 24 ତାରିଖରୁ ନେଦରଲ୍ୟାଣ୍ଡର ହେଗ୍ରେ ହେଉଥିବା ନାଟୋ ସମ୍ମିଳନୀରେ ଯୋଗ ଦେବାକୁ ୟୁକ୍ରେନ୍କୁ ଆମନ୍ତ୍ରଣ ରୁଷର ରାଗକୁ ଆହୁରି ବଢ଼ାଇ ଦେଇଛି। ଯୁଦ୍ଧବିରତି ପାଇଁ ରୁଷ ରଖିଥିବା ସର୍ତ୍ତ ମଧ୍ୟରେ ନାଟୋରେ ୟୁକ୍ରେନ୍ ସାମିଲ ନ ହେବା ପ୍ରତିଶ୍ରୁତି ମଧ୍ୟ ସାମିଲ ରହିଛି। ସେହିପରି ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନ୍କୁ ଦେଉଥିବା ପ୍ରତିରକ୍ଷା ସହାୟତା ଉପରେ ପ୍ରତିବନ୍ଧକ ଜାରି ପାଇଁ ମଧ୍ୟ ରୁଷ ଦାବି କରୁଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ୟୁକ୍ରେନ୍ର 150ଟି ସ୍ଥାନରେ ଜୋରଦାର ଆଟାକ୍ କରିଛି ରୁଷ। ଡ୍ରୋନ୍ ଏବଂ ରକେଟ୍ ମାଡ଼ ହୋଇଛି। 1430 ସୈନ୍ୟ ଆହତ ହୋଇଛନ୍ତି। ଦୁଇ ତିନିଟି ସହର ପୁରାପୁରି ଛାରଖାର। ଇଏ ଯେଉଁଭଳି ଭାବରେ ଅପରେସନ କରିଥିଲା ୟୁକ୍ରେନ୍ ସ୍ପାଇଡର ୱେବ୍, ସେଇ ଅପରେସନ ପରେ ରୁଷ ତରଫରୁ ଏଭଳି ଗୋଟେ ଆଟାକ୍ର ଆଶଙ୍କା ନଥିଲା କି ଡକ୍ଟର ଦାସ?
ଦେଖନ୍ତୁ, ଆଶଙ୍କା ତ ନିଶ୍ଚିତ ଭାବରେ ଥିଲା, କିନ୍ତୁ କଥା ହଉଛି ଏ ଯୋଉ ଆକ୍ରମଣ ୟୁକ୍ରେନ ତରଫରୁ, ଯୋଉ ସ୍ପାଇଡର ୱେବ୍ କଥା କହିଲେ ଆପଣ, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରଶ୍ନବାଚୀ। ଯୋଉ ଇନଭିନ୍ସିବିଲିଟି ରଷିଆର ଥିଲା ବା ଯେଭଳି ଭାବରେ ଯୋଉ ଫାର ଇଷ୍ଟରେ ଯେଭଳି ଏୟାର ବେସ୍ ଉପରେ ଆକ୍ରମଣ କରାଗଲା, ଏତେ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ହେଲା ପରେ ମଧ୍ୟ, ସେଇଟା ନିଶ୍ଚିତ ଭାବରେ ଗୋଟେ ସୂଚେଇ ଦେଇଛି କି ଏ ପୁଟିନ ନିଶ୍ଚିତ ଭାବରେ ବିଚଳିତ ଅଛନ୍ତି ଏବଂ ପୁଟିନ ସେନା ଯେ ନିଶ୍ଚିତ ଭଲନେରେବୁଲ, ଏଇଟା ମଧ୍ୟ ସୂଚେଇ ଦେଇଛି। କିନ୍ତୁ କଥା ହଉଛି ଯେ ଯୋଉ ଆପଣ କହିଲେ, ଯୋଉ ଟାଇଟେଲ ଆପଣଙ୍କର ବିଷୟବସ୍ତୁ ଯାହା ରଖିଛନ୍ତି କି ପୁଣି ରକ୍ତମୁଖା, ମୋର କହିବା କଥା କି ପୁଟିନ ରକ୍ତମୁଖା ହବା ଠାରୁ କେବେ ବି ଦୂରେଇ ନାହାନ୍ତି ଗତ 3 ବର୍ଷ ମଧ୍ୟରେ। ଆପଣ ଦେଖନ୍ତୁ, ତୁହାକୁ ତୁହା ଯେତେବେଳେ ଶାନ୍ତି ଆଲୋଚନା ଚାଲିଛି,
ଡକ୍ଟର ଦାସ, କେବେ ବି ରକ୍ତମୁଖା ହେବାଠୁ ଦୂରେଇ ନାହାନ୍ତି ପୁଟିନ, ଯେମିତି ଆପଣ କହିଲେ, କିନ୍ତୁ ୟୁକ୍ରେନର ଏଇ ଯୋଉ ଅପରେସନ, ଇଏ ଅପରେସନରେ ଯେତେ ଲସ୍, ଯେଉଁଭଳି ଭାବରେ ପ୍ରତିରକ୍ଷା ଦୋହଲି ଯାଇଥିଲା, ପ୍ରତିରକ୍ଷା ଭିତ୍ତିଭୂମି ରୁଷର ଦୋହଲି ଗଲା, 60,000 କୋଟିର ଯୁଦ୍ଧ ବିମାନ ହରାଇଲା ରୁଷ, କୋଉଠି ନା କୋଉଠି ପୁଟିନଙ୍କର ଇମେଜ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଯେତେବେଳେ ସେଟ୍ ହେଉଛି, ପୁଟିନ ଏଇଭଳି ଭାବରେ ରିଟାଲିଏଟ୍ କରିବା, ପୁଟିନ ଏଇଭଳି ଭାବରେ ଗୋଟେ ଆଟାକ୍ କରିବା, ଇଏ କୋଉଠି ନା କୋଉଠି ପୁରା ବିଶ୍ୱ ସମୂହ ଗୋଟେ ଆଶଙ୍କା କରୁନଥିଲା କି? ଏବଂ ଯେଉଁଭଳି ଢଙ୍ଗରେ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ, ଇଏ କେତେ ବଡ଼ ଲସ୍ ୟୁକ୍ରେନ ପାଇଁ ଡକ୍ଟର ଦାସ?
ଦେଖନ୍ତୁ, ୟୁକ୍ରେନ ଉପରେ ନିଶ୍ଚିତ ଭାବରେ ଆମେ ଜାଣିଛେ, ୟୁକ୍ରେନ ସମ୍ପୂର୍ଣ୍ଣ ଭାବରେ ଯୋଉ ମେଜର ସିଟିଜ ଅଛି, ଯୋଉ ମେଜର ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ସମ୍ପୂର୍ଣ୍ଣ ଭାବରେ କ୍ରିପଲ୍ଡ ହେଇସାରିଛି ଗତ 3 ବର୍ଷ ମଧ୍ୟରେ। ଏବଂ ଯେଭଳି ଭାବରେ ଯୋଉ ଗୋଟେ ପ୍ରକାର ଆଲୋଚନା ଆମେରିକା ମାଧ୍ୟମରେ 30 ଦିନର ଗୋଟେ ବୁଝାମଣା ହେଇଥିଲା, ଆପଣ ମନେ ପକାନ୍ତୁ ମାର୍ଚ୍ଚ ଅପ୍ରେଲକୁ, କି କୌଣସି ପ୍ରକାର ୟୁଟିଲିଟି ବା ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଉପରେ ଜଣେ ଅନ୍ୟ ଜଣର ଆକ୍ରମଣ କରିବାରୁ ବିରତ ରହିବେ। ସେଥିରେ ୟୁକ୍ରେନ ମଧ୍ୟ ଦୋଷାରୋପ କରିଥିଲା କି ରଷିଆ ଏହାର ମଧ୍ୟ ଉଲ୍ଲଂଘନ କରିଥିଲା। କଥା ହଉଛି
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି ଡକ୍ଟର ଦାସ। ଏଇଭଳି ସ୍ଥିତି ପାଇଁ ୟୁକ୍ରେନ ନିଜେ ଦାୟୀ କି? ଯେଉଁଭଳି ଭାବରେ ଯୁଦ୍ଧବିରତି ଆଲୋଚନା ଚାଲୁଥିଲା ଏବଂ ତା ଭିତରେ ବା ଆଲୋଚନା ପାଇଁ ଉଦ୍ୟମ ମଧ୍ୟ ହେଉଥିଲା, ତାରି ଭିତରେ ଇଏ ଅପରେସନ ସ୍ପାଇଡର ୱେବ୍ ସେ ବି ଏତେ ବଡ଼ ଢଙ୍ଗରେ କରିବା, ତାପରେ ଖୁସି ମନେଇବା, ଇଏ ସବୁ ଭାରି ପଡ଼ିଲା କି ୟୁକ୍ରେନ ଉପରେ? ଏବଂ ପୁଟିନ ଯିଏକି ସୁପର ପାୱାର ଦେଶ ହେଉଛି ରୁଷ, ତାର ରାଷ୍ଟ୍ରପତି ପୁଟିନ ସେ କ'ଣ ଚୁପ୍ ବସିଥାନ୍ତେ କି ଏଭଳି ଆକ୍ରମଣ ପରେ, ଡକ୍ଟର ଦାସ?
ଦେଖନ୍ତୁ, କୌଣସି ପ୍ରକାର ଆକ୍ରମଣ ପରେ ଆପଣ ଦେଖନ୍ତୁ, ଅତୀତରେ ଯେତେବେଳେ କର୍ଚ ବ୍ରିଜ ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ଯେତେବେଳେ ଆମେ କୁର୍ସ୍କ ଭିତରକୁ ପଶିଥିଲା ୟୁକ୍ରେନ ସେନା, କଥା ହଉଛି ସବୁ ସମୟରେ ତାର ଗୋଟେ ରିଟାଲିଏସନ ଜୋରଦାର ହେଇଛି ଏବଂ ସେ ରିଟାଲିଏସନ ଏଥିରେ ମଧ୍ୟ। କିନ୍ତୁ ଏଇଟା ଯେହେତୁ ରଷିଆର ପ୍ରତିପତ୍ତି ଏବଂ ୟୁକ୍ରେନର ବା ୟୁକ୍ରେନ ଭଳିଆ ଗୋଟେ ଛୋଟ ରାଷ୍ଟ୍ର ପୁଟିନକୁ ଚ୍ୟାଲେଞ୍ଜ କଲା ଭଳି ଯୋଉ ପ୍ରକାର କରିଛନ୍ତି। କଥା ହଉଛି, ଆଉ ଗୋଟିଏ କଥା ଆପଣ ଅଣ୍ଡରଲାଇନ କରନ୍ତୁ ଯେ ୟୁକ୍ରେନ ଯୋଉ ଆକ୍ରମଣ କରିଛି, ତାକୁ ନିଶ୍ଚିତ ଭାବରେ ସାମରିକ ବା ମିଲିଟାରୀ ଆସେଟ୍ସ ଉପରେ ଆକ୍ରମଣ କରାଯାଇଛି, ଯୋଉଟା କି କୌଣସି ପ୍ରକାର ଯୁଦ୍ଧରେ ଜଣେ ଅନ୍ୟ ଜଣଙ୍କୁ, ଦେଖନ୍ତୁ, କୌଣସି ପ୍ରକାର ଆକ୍ରମଣ ଗ୍ରହଣ ଯୋଗ୍ୟ ନୁହେଁ ଶାନ୍ତି ପାଇଁ, କିନ୍ତୁ ଯଦି ମିଲିଟାରୀ ଆସେଟ୍ସ ଉପରେ ଆକ୍ରମଣ କରୁଛନ୍ତି, ତାହେଲେ ସେଇଟା ଯୁଦ୍ଧର ପରିସୀମା ମଧ୍ୟରେ ଆସୁଛି। କିନ୍ତୁ ବାରମ୍ବାର ଆମେ ଦେଖିଛେ, ପ୍ରତିବଦଳରେ ରଷିଆ ତରଫରୁ ଯୋଉ ସିଭିଲିଆନଙ୍କ ଉପରେ ଆକ୍ରମଣ କରାଯାଉଛି, ଯୋଉ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରାଯାଉଛି, ତା ଉପରେ ଆପଣଙ୍କୁ ପ୍ରଭେଦ ଆଣିବା ପାଇଁ ପଡିବ। ଦ୍ୱିତୀୟ କଥା ହଉଛି ଯେ ଯୋଉ ପ୍ରକାରର ଆଲୋଚନା ଚାଲିଛି ଏବଂ ଯୋଉ ପ୍ରକାର ଆଲୋଚନାରେ ଆପଣ କହିଲେ କି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ, ଆପଣ ଯଦି ଗତ କିଛି ସମୟ ପୂର୍ବରୁ ଯୋଉ ମେଡଭେଦେଭ ଅଛନ୍ତି, ଯିଏକି ସିକ୍ୟୁରିଟି କାଉନସିଲର ଡେପୁଟି ଚେୟାରମ୍ୟାନ ରଷିଆର, ସିଏ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ଆପଣ ଯଦି ଦେଖିବେ, ସିଏ କହିଛନ୍ତି ଯୋଉ ଆଲୋଚନା ଥିଲା ସେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ନଥିଲା, ଏଇଟା କେବଳ ରଷିଆକୁ କିଭଳି ଭାବରେ ଅତି ଶୀଘ୍ର ବିଜୟ କରାଯିବ ଏବଂ କିଭଳି ଭାବ ସେଇଟା ପାଇଁ ଉଦ୍ଦିଷ୍ଟ ଥିଲା। ଏବଂ ସେ ଆଉ କେତେ ଗୁଡ଼ିଏ କଥା ମଧ୍ୟ କହିଛନ୍ତି କି ୟୁକ୍ରେନକୁ ଯୋଉ ବର୍ତ୍ତମାନ ଯେତିକି ଟେରିଟୋରି
କିନ୍ତୁ ଇସ୍ତାନବୁଲରେ ଯୋଉ ଆଲୋଚନା ହେଉଥିଲା ଡକ୍ଟର ଦାସ, ଏକ ପ୍ରକାର ବିଫଳ ବୋଲି କୁହାଯାଉଛି। ସେ ତାର ରିଜନ ଯାହା ବି ଥାଉ ନା କାହିଁକି, ଏକ ପ୍ରକାର ବିଫଳ ବୋଲି କୁହାଯାଉଛି ଏବଂ ସେ ଆଲୋଚନା ବିଫଳ ହେବା ମାତ୍ରେ ରୁଷର ଏଭଳି ଭାବରେ ଆକ୍ରମଣ ଏବଂ ଇଏ ଯେଉଁ ସ୍ଥିତି ପାଇଁ, ଯେମିତି ଆପଣ ମଧ୍ୟ କହିଲେ ଡକ୍ଟର ଦାସ, ଯେତେବେଳେ ବି ୟୁକ୍ରେନ ଏଭଳି ଆଟାକ୍ କରିଛି ରୁଷ ଉପରେ, ତାର ପ୍ରତି ଆକ୍ରମଣ ବହୁତ ଜୋରଦାର କରାଯାଇଛି ରୁଷ ତରଫରୁ। ତା ସତ୍ତ୍ୱେ ୟୁକ୍ରେନ ଏଭଳି ଭାବରେ ଅପରେସନ କଲା, ଯାହାର ପରିଣାମ ବର୍ତ୍ତମାନ ପୁଣି ଥରେ ୟୁକ୍ରେନକୁ ଭୋଗିବାକୁ ପଡ଼ିଛି। ଏବଂ ୟା ଭିତରେ ସବୁଠୁ ବଡ଼ କଥା ଡକ୍ଟର ଦାସ, ଆଲୋଚନା ଏକ ପ୍ରକାର ବିଫଳ ହୋଇଛି, ରୁଷ ଆକ୍ରମଣ କରିଛି, ଆହୁରି ଜୋରଦାର ଆକ୍ରମଣ ହେବାର ଆଶଙ୍କା ରହିଛି କି? ଗୋଟେ ପରମାଣୁ ଯୁଦ୍ଧର ଆଶଙ୍କା ରହିଛି କି? କାରଣ ବର୍ତ୍ତମାନ ପୁଟିନଙ୍କର ରାଗ ଚରମ ସୀମାରେ ପହଞ୍ଚିଛି ଡକ୍ଟର ଦାସ, ତ ସେଇଭଳି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଯାଉଛି କି ଡକ୍ଟର ଦାସ?
ଦେଖନ୍ତୁ, ଯଦି ମେଜର ପାୱାର ସିଧାସଳଖ ଯୁଦ୍ଧରେ ସାମିଲ ନ ହେବେ, ତାହେଲେ ପରମାଣୁ ଯୁଦ୍ଧର କୌଣସି ପ୍ରକାର ସମ୍ଭାବନା ନାହିଁ। କିନ୍ତୁ କଥା ହଉଛି ଯେ ୟୁକ୍ରେନର ଏଇ ଯୋଉ ପ୍ରକାର ଦୁଃସାହସିକ ଯୋଉ ପଦକ୍ଷେପ ବା ଯୋଉ ଆକ୍ରମଣ, ସେଇଟା ନିଶ୍ଚିତ ଭାବରେ ପୁଟିନକୁ ବର୍ତ୍ତମାନ ଅଧିକରୁ ଅଧିକ ଆଗ୍ରେସିଭଲି ୟୁକ୍ରେନ ଉପରେ ଆକ୍ରମଣ କରିବା, ଯେଭଳି ଭାବରେ ଆମେ ଦେଖୁଛେ ନର୍ଥ ଇଷ୍ଟ ସହର ଯେଭଳି ଭାବରେ ସୁମି ଅଛି ବା ଖାର୍କିଭ ଅଛି, ତା ପାଖାପାଖି ଅଞ୍ଚଳରେ ଯେଭଳି ଭାବରେ ସେମାନଙ୍କର ରଷିଆର କିଛି ଗେନ୍ କରିଛି ଟେରିଟୋରି, ସେ ଗୁଡ଼ିକୁ ଦେଖିଲେ ନିଶ୍ଚିତ ଭାବରେ ଆମେ ଜାଣିବେ ଯେ କୌଣସି ପ୍ରକାର ଶାନ୍ତି ଆଲୋଚନା ବା ଯେଭଳି ପ୍ରକାର ସର୍ତ୍ତ ରଖିଛି, ଯୋଉ ସର୍ତ୍ତ ବିଷୟରେ ଆପଣ କିଛି ମାତ୍ରାରେ ଉଲ୍ଲେଖ କରିଛନ୍ତି କି କୌଣସି ପ୍ରକାର, ଦେଖନ୍ତୁ, ୟୁକ୍ରେନର ସାମରିକ ବାହିନୀରକୁ ଯୋଉ ଅଛି ଷ୍ଟ୍ରେଙ୍ଗଥ, ତାକୁ ରିଡ୍ୟୁସ କରିବା, ସମ୍ପୂର୍ଣ୍ଣ ଭାବରେ ୟୁରୋପିଆନ କଣ୍ଟ୍ରି ଠାରୁ ସାମରିକ ସହାୟତା ବନ୍ଦ କରିବା, ଏଗୁଡିକ ଯୋଉ ପରିସ୍ଥିତିରେ ବର୍ତ୍ତମାନ ୟୁକ୍ରେନ ଅଛି, ତାକୁ ଯୋଉ
ବିଲକୁଲ ୟୁକ୍ରେନ ଚାହୁଁଛି ଡକ୍ଟର ଦାସ, ୟୁକ୍ରେନ ଚାହୁଁଛି ବିନା ସର୍ତ୍ତରେ ଯୁଦ୍ଧ ବିରାମ ହେଉ, କିନ୍ତୁ ରୁଷ ଏଥିରେ ରାଜି ନାହିଁ। ଏବଂ ଇଏ ସବୁ ଭିତରେ ଗୋଟିଏ କଥା ଡକ୍ଟର ଦାସ, ଯାହାକୁ ଯେମିତି ଆମେ ଆଲୋଚନା କରୁଛେ ଯେ ଦୁଃସାହସିକ ପଦକ୍ଷେପ ନେଇଥିଲା ୟୁକ୍ରେନ, ଯାହାର ପରିଣାମ ବର୍ତ୍ତମାନ ୟୁକ୍ରେନକୁ ଭୋଗିବାକୁ ପଡୁଛି। ଏକ ତ ଅପରେସନ କଲା, ତାପରେ ଯେଉଁଭଳି ଭାବରେ ୟୁକ୍ରେନ ଉପରେ ବର୍ତ୍ତମାନ ଆଟାକ୍ କରୁଛି ରୁଷ ଏବଂ ତାପରେ ବର୍ତ୍ତମାନ ପୁଣି ଥରେ ଆମେରିକାର ଦ୍ୱାରସ୍ଥ ହୋଇଛି ୟୁକ୍ରେନ, ସାଙ୍କସନ ଲଗାଇବା ପାଇଁ ରୁଷ ଉପରେ ଦାବି କରୁଛି। ଲାଗୁଛି ଆପଣଙ୍କୁ ଏଭଳି ପରିସ୍ଥିତିରେ ଆମେରିକା ହସ୍ତକ୍ଷେପ କରିବ କି? ଆମେରିକା ଶୁଣିବ କି ଡକ୍ଟର ଦାସ?
ଦେଖନ୍ତୁ, ଆମେରିକା ଯେ ଯୋଉ ପ୍ରକାର ପ୍ରଥମ ଯୋଉ ହ୍ୱାଇଟ୍ ହାଉସ୍ ଇନସିଡେଣ୍ଟ ଆମେ ଦେଖିଥିଲେ ଜେନେରାଲଙ୍କର, ଆମେରିକାର ଯୋଉ ଗୋଟେ ପ୍ରକାରର ଷ୍ଟେଟେଡ ଷ୍ଟାଣ୍ଡ ଥିଲା ରାଷ୍ଟ୍ରପତି ପୁଟିନଙ୍କର କି କୌଣସି ପ୍ରକାରର ଅବସ୍ଥାରେ ସେ କିଛି ସହାୟତା ଦେବା ପାଇଁ ଚାହୁଁନଥିଲେ। ବର୍ତ୍ତମାନ ଯୋଉ ଗତକାଲି ବା ତା ପୂର୍ବ ଥର ଯୋଉ ଦ୍ୱିତୀୟ ରାଉଣ୍ଡ ବା ପ୍ରଥମ ରାଉଣ୍ଡ ଆଲୋଚନା ପରେ ଆମେରିକା ନିଶ୍ଚିତ ଭାବରେ ହୃଦୟ ବୋଧ କରିଥିବ, ତାକୁ ହୃଦୟଙ୍ଗମ କରିଥିବ କି ପୁଟିନ ଯିଏକି ଶାନ୍ତି ଆଲୋଚନାରେ ବା କୌଣସି ପ୍ରକାରର ସେ 30 ଦିନ ହଉ ବା 60 ଦିନ ରହୁ ରହୁ ଯୁଦ୍ଧବିରତି ପାଇଁ ଆଗ୍ରହୀ ନାହାନ୍ତି। କଥା ହଉଛି, ଦେଖନ୍ତୁ, ଏ ଯୋଉ ଆଲୋଚନା ବା ଶାନ୍ତି ପ୍ରତିଷ୍ଠା ଏତେ ସହଜ ହେଇପାରିବ ନାହିଁ। କଥା ହଉଛି, ଏଥିରେ ନିଶ୍ଚିତ ଭାବେ ଗୋଟେ ପ୍ରୋଲଙ୍ଗଡ ପିରିୟଡ ପାଇଁ ଆଲୋଚନା ଦରକାର। କାରଣ ଗୋଟିଏ ଯୁକ୍ତି ଯୋଉଟା ରଷିଆ ଚାହୁଁଛି କି ନାଟୋରେ ସାମିଲ ନ ହବା ଦରକାର, ସେଇଟାକୁ ଗ୍ରହଣ କରିବା ପାଇଁ ସମସ୍ତେ ରାଜି ଅଛନ୍ତି, କିନ୍ତୁ ଅଧିକ ନିଜର ମିଲିଟାରୀକୁ ସମ୍ପୂର୍ଣ୍ଣ ଭାବରେ ରିଡ୍ୟୁସ କରିବା
ନାଇଁ, ୟା ଭିତରେ ତ ଡକ୍ଟର ଦାସ, ଇଏ ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେ ଆଲୋଚନା ଆଗକୁ ହବ ତ, ଯେଉଁଭଳି ପରିସ୍ଥିତିକୁ ବର୍ତ୍ତମାନ ଆସିଲାଣି, କାରଣ ୟୁକ୍ରେନ ପୁଣି ଥରେ ଡେଟ୍ ଦେଇଛି, ରୁଷ ତରଫରୁ କିଛି ମାନେ ପ୍ରତିକ୍ରିୟା ଦିଆଯାଇ ନାହିଁ ଯେ ସେଇ ସମୟ ଭିତରେ ସେମାନେ ଆଲୋଚନାକୁ ଯିବେ କି ନାହିଁ। ଅନ୍ୟପଟେ ଯେଉଁ ନାଟୋର ସମ୍ମିଳନୀ, ସେଠିକୁ ୟୁକ୍ରେନକୁ ଯେତେବେଳେ ଇନଭାଇଟ୍ କରାଯାଇଛି, ବର୍ତ୍ତମାନ ରୁଷର ରାଗ ଆହୁରି ବଢ଼ିଛି। ତ ଆଗକୁ ଆଲୋଚନା ହବ ତ ଡକ୍ଟର ଦାସ? ଇଏ ମାନେ ଆଶା ଅଛି ତ କି ଆଲୋଚନା ହବ କି ଯୁଦ୍ଧ ବିରାମ ହବ? ଇଏ ଆଶା ଆଗକୁ ଅଛି ତ ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଷ୍ଟ୍ରପତି ଟ୍ରମ୍ପ ନିଶ୍ଚିତ ଭାବରେ କିଛି ନା କିଛି ପ୍ରକାରର ଷ୍ଟ୍ରିଞ୍ଜେଣ୍ଟ ସାଙ୍କସନ ଲଗାଇବା ପାଇଁ ଧମକ ଦେବାର ସମ୍ଭାବନା ବି ରହିଛି ଏବଂ ଯୋଉଟା କି ରଷିଆନ ଇକୋନୋମିକୁ ଆଫେକ୍ଟ କଲା ଭଳି କଥା ହଉଛି ଯେ ଏତେ ସହଜରେ ରଷିଆ ମାନିବାର ସମ୍ଭାବନା ନାହିଁ। ଯୋଉ ପ୍ରକାର ଯାହା ମୁଁ କହୁଥିଲି, ଯୋଉ ପ୍ରକାରର କଣ୍ଡିସନ୍ସ ନେଇକି ତାଙ୍କର ଟିମ୍ ଆସିଥିଲା ଏବଂ ଯେଭଳି ଭାବରେ ଗୋଟେ ପ୍ରକାର ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଟିମ୍ର ଲିଡରସିପ ନେଇଥିବା ବେଳେ ତାଙ୍କ ଡେଲିଗେସନର, ଆପଣ ଦେଖନ୍ତୁ, ରଷିଆର ଅତି ଗୋଟେ ପ୍ରକାର ଲୋଅର ର୍ୟାଙ୍କର ଅଫିସରଙ୍କୁ ପଠେଇବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଦର୍ଶାଉଛି କି ରାଷ୍ଟ୍ରପତି ପୁଟିନ ନିଶ୍ଚିତ ଭାବରେ ତାଙ୍କର ଏତେ ସହଜରେ ବା ଏତେ ଜଲ୍ଦି ଯୁଦ୍ଧବିରତି ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ କଥା ହଉଛି ଯେ ନେକ୍ସଟ ରାଉଣ୍ଡ ଆଲୋଚନା ଉପରେ ନିଶ୍ଚିତ ଭାବରେ ପୁନର୍ବାର ଯୋଉ ପ୍ରେସରାଇଜ ବା ଯୋଉ ପ୍ରେସର ଟାକ୍ଟିକ୍ସ ଆମେ ଅତୀତରେ ଦେଖିଛେ ଆମେରିକା ତରଫରୁ କରାଯାଇଥିଲା ଏବଂ ୟୁରୋପର ଯୋଉ ତିନି ରାଷ୍ଟ୍ର ଜର୍ମାନ, ଫ୍ରାନ୍ସ ଏବଂ ଜର୍ମାନ, ଫ୍ରାନ୍ସ ଏବଂ ୟୁକେ କରିଥିଲେ, ହୁଏତ ସେଭଳି କୌଣସି ପ୍ରକାର ଇନିସିଏଟିଭ ପୁନର୍ବାର ନାଟୋ ସମିଟ ପରେ ଦେଖିବା ପାଇଁ ଆପଣ
ବିଲକୁଲ ବଡ଼ ଇନିସିଏଟିଭ ନେବାର ଆବଶ୍ୟକତା ରହିଛି ଡକ୍ଟର ଦାସ। ଏବଂ ଯେମିତି ଆପଣ କହୁଛନ୍ତି, ଯୁଦ୍ଧ ବିରତି ହେବା ବା ସେ ନେଇ ଆଲୋଚନା ହେବା, ଶାନ୍ତି ବାର୍ତ୍ତା ଦେବା, ଇଏ ଏତେ ସହଜ କାମ ହେବ ନାହିଁ। କିନ୍ତୁ ଇଏ ଯୁଦ୍ଧ ବିରତି ଆଲୋଚନା ଚାଲିଥିବା ବେଳେ ଏତେ ବଡ଼ ଆକ୍ରମଣ ପ୍ରତି ଆକ୍ରମଣ ହେବା, ଇଏ ନିଶ୍ଚିତ ରୂପରେ ବଡ଼ ସଂକେତ ଦେଉଛି ଯେ ଆଗକୁ ଇଏ ଯୁଦ୍ଧ କେଉଁଭଳି ରୂପ ନେବାକୁ ଯାଉଛି। ତେଣୁ ଶୀଘ୍ର ଯଦି ଯୁଦ୍ଧ ବିରାମ ନ ହେବ, ତାହେଲେ ଆହୁରି ବଡ଼ ବଡ଼ ଆଶଙ୍କା କରାଯାଇପାରେ, ଯାହାକୁ ନିଶ୍ଚିତ ରୂପେ ଯାହାଠୁ ଦୂରେଇ ରହିବାକୁ ଚାହିଁବ ବିଶ୍ୱ। ତେଣୁ ଏବେଠାରୁ ଅନ୍ୟମାନଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଯୁଦ୍ଧକୁ କିଭଳି ଭାବରେ ବନ୍ଦ କରାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।